ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖ ସମୃଦ୍ଧିରେ ଥିବେ ଆଉ ହସ ହସ ମୁହଁରେ ଥିବେ। ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିଛି। ତା ନାଁ ରଖିଛି ଭୁଲ ରହିଲା କେଉଁଠି। ଭୁଲ ରହିଲା କେଉଁଠି। ତାହେଲେ ଚାଲନ୍ତୁ, ବେଶୀ ଡିସ୍କସନ୍ କରିବାନି, ସୁନ୍ଦର ଭାବରେ ମୁଁ ଉପସ୍ଥାପନା କରିବି ଆଉ ଆପଣମାନେ ମନ ପ୍ରାଣ ଦେଇ ତାହା ଶୁଣିବେ ଆଉ ଦେଖିବେ। ଦର୍ଶକ ବନ୍ଧୁ, ଆଜି ଏଇ କାହାଣୀଟିରେ, ଦର୍ଶକ ବନ୍ଧୁ, ଆମେ ବେଳେବେଳେ ସବୁବେଳେ ଠିକ୍ କାମ କରିବାକୁ ଚେଷ୍ଟା କରୁଛେ ଆଉ ଠିକ୍ କାମ ମଧ୍ୟ କରୁଛେ, କିନ୍ତୁ ବେଳେବେଳେ ଆମେ ଭାବୁଛେ ଯେ ଆମେ ତ ଠିକ୍ ରାସ୍ତାରେ ଅଛେ, ଠିକ୍ କାମ କରୁଛେ, କିନ୍ତୁ ଆମକୁ ରିଜଲ୍ଟ କାହିଁକି ଠିକ୍ ମିଳୁନାହିଁ? କାହିଁକି ମିଳୁନି, ଏଇ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କର୍ମ କରିବା କିନ୍ତୁ ଫଳ ଆଶା ରଖିବା ନାହିଁ। ତାହେଲେ ଚାଲନ୍ତୁ, ସେଇଭଳି ଗୋଟେ ସୁନ୍ଦର କାହାଣୀ ମୋ ଠାରେ ବର୍ଣ୍ଣନା କରିଛି, ଭୁଲ ରହିଲା କେଉଁଠି। ଜମା ସ୍କିପ୍ କରିବେନି, ମନ ଦେଇ ଶୁଣିବେ ଆଉ ଦେଖିବେ। ତାହେଲେ ଚାଲନ୍ତୁ। ଗୁରୁଙ୍କ ଆଶ୍ରମରୁ ବିଦ୍ୟା ଶିକ୍ଷା ଶେଷ କରି ମାନସ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲା। ଗୁରୁଙ୍କର ଶେଷ କଥାଟି ତାର ମନ ମଧ୍ୟରେ ଗଭୀର ଭାବରେ ରେଖାପାତ କରିଥିଲା। ସେଇ କଥାଟି ହେଲା ଅନ୍ୟର ମଙ୍ଗଳ କରିବା। ଆଉ ମାନସ ମଧ୍ୟ ନିଜ ପରିବାର, ଛୁଆ ପିଲା କଥା ଟିକିଏ ପଛକୁ ପକାଇ ପ୍ରତିଦିନ ସମସ୍ତଙ୍କ କାମରେ ନିଜକୁ ନିୟୋଜିତ କଲା ମାନସ। ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲା ଗଲା। ମନ ପ୍ରାଣ ଦେଇ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଦେଲା। କିନ୍ତୁ ଦିନେ ସେ ଲୋକଙ୍କ କାମ ସାରି ଆସୁଥାଏ, ଶୁଣିଲା ଦୁଇ ଚାରି ଜଣ ଲୋକ ୟା ବିଷୟରେ କଥା ହେଉଥାନ୍ତି। ସେମାନେ କହୁଥାନ୍ତି, ୟାର ତ କିଛି କାମଧନ୍ଦା ନାହିଁ, ତେଣୁ ଯିଏ ଯେଉଁଠି ଯେତେବେଳେ ଡାକିଲେ ମଧ୍ୟ ଚାଲି ଯାଉଛି। ମାନସକୁ ଏହି ପଦିକ କଥା ବହୁତ ବାଧିଲା। ସେଇ ଦିନଠୁ ସେ ପଣ କଲା, ମୁଁ ଆଉ କାହାର କୌଣସି କାମରେ ସାହାଯ୍ୟର ହାତ ବଢ଼ାଇବି ନାହିଁ। ଏତେ କଲା ପରେ ମୋତେ ଏମିତି ଶୁଣିବାକୁ ପଡ଼ିଲା। ସେଇ ଦିନଠାରୁ ସେ କଠୋର ହୋଇଗଲା ଆଉ କିଏ ଡାକିଲେ ବି ଗଲା ନାହିଁ। ଆଉ ନିଜ ମନ ମଧ୍ୟ ଖରାପ ଅବସ୍ଥାକୁ ତାର ଚାଲି ଆସିଲା। ଭାବୁଥାଏ, ମୋର ଭୁଲ ରହିଲା କେଉଁଠି? ମୁଁ ତ ସବୁବେଳେ ଠିକ୍ କାମ କରୁଛି, ମୋର ଭୁଲ ରହିଲା କେଉଁଠି? ଦିନେ ତାଙ୍କ ଗ୍ରାମକୁ ଜଣେ ସାଧୁ ବାବା ଆସିଥିଲେ। ତାଙ୍କ ପ୍ରବଚନ ଶୁଣିବା ପାଇଁ ସେ ସେଠାକୁ ଗଲା। ଆଉ ପ୍ରବଚନ ସରିଲା ପରେ ସାଧୁ ବାବାଙ୍କ ପାଖକୁ ଯାଇ ନିଜର ମନ କଥାଟି ମାନସ କହିଲା। ବାବା ଜଣକ କହିଲେ, ହଉ ତୁମେ ଯାଅ, ମୁଁ କାଲି ତୁମ ସାହି ପଟେ ଯିବି ଆଉ ତାର ସମାଧାନ ସେଠାରେ ବାହାର କରିବା। ମାନସ ଘରକୁ ସିନା ଆସିଲା, କିନ୍ତୁ ମନ ଜମା ଭଲ ଲାଗୁନଥିଲା। ସେ ଭାବୁଥିଲା, ଯେବେ ଭଲ କର୍ମ କରୁଥିଲି ଲୋକେ ନିନ୍ଦା କଲେ, ଆଉ ଏବେ ଭଲ କର୍ମ ନ କଲେ ମୋ ମନ, ମୋ ହୃଦୟ ମୋତେ ନିନ୍ଦା କରୁଛି। ମୋର ଭୁଲ ରହିଲା କେଉଁଠି? ତା ପରଦିନ ସାଧୁ ବାବା ଜଣକ କିଛି ଶିଷ୍ୟ ସହିତ ମାନସର ଘର ଲାଇନରେ ହିଁ ଭିକ୍ଷା ମାଗିବାକୁ ଆସିଲେ। ଗୋଟିଏ ଘରୁ ଜଣେ ସ୍ତ୍ରୀ ଲୋକ ବାହାରି ସାଧୁ ବାବାଙ୍କୁ କହିଲା, ଭଣ୍ଡ ବାବା, କିଛି କାମଧାମ କରୁନ, ନିଜ ଶିଷ୍ୟଙ୍କୁ ଧରି ଭିକ୍ଷା ମାଗିବାକୁ ଲାଜ ଲାଗୁନି? ସାଧୁ ବାବା ଜଣକ କିଛି କହିଲେ ନାହିଁ। ଅନ୍ୟ ଘରକୁ ଭିକ୍ଷା ମାଗି ସାରି ସେଠାରୁ ଚୁପଚାପ ଚାଲିଗଲେ। ମାନସ ଏସବୁ ଦେଖୁଥିଲା। ସେ ଭାବିଲା, ଏଇ ସ୍ତ୍ରୀ ଲୋକ ବାବାଙ୍କୁ ଏତେ କଟୁ କଥା କହିଲା, ଅଥଚ ସେ କିଛି ବି ଉତ୍ତର ଦେଲେ ନାହିଁ। ଆଉ ମୋର କଥା କ'ଣ ସାଧୁ ବାବା ସମାଧାନ କରିବେ? କିନ୍ତୁ ତା ପରଦିନ ପୁଣି ସେ ସାଧୁ ବାବାଙ୍କ ପାଖକୁ ସମାଧାନର ରାସ୍ତା ବାହାର କରିବା ପାଇଁ ଗଲା, କାରଣ ମନ ତାର ଅଶାନ୍ତ ହେଉଥିଲା। ସେ ସେଠାରେ ଯାଇ ଦେଖିଲା, ଯେଉଁ ସ୍ତ୍ରୀ ଲୋକ ସାଧୁ ବାବାଙ୍କୁ କଟୁ କଥା କହିଥିଲା, ସେ ସ୍ତ୍ରୀ ଲୋକର ପିଲାକୁ ବାବା ଝାଡ଼ଫୁଙ୍କ କରୁଥାନ୍ତି। ଆଉ କିଛି ସମୟ ପରେ ପିଲାଟି ସୁସ୍ଥ ଅନୁଭବ କଲା। ଆଉ କିଛି ଔଷଧ ପୁଡ଼ିଆ ସେ ସ୍ତ୍ରୀ ଲୋକଟିକୁ ଦେଇ ସାଧୁ ବାବା କହୁଥାନ୍ତି, ମା, ଏ ଔଷଧ ଠିକ୍ ଟାଇମ୍ରେ ପୁଅକୁ ଦେବୁ। ସ୍ତ୍ରୀ ଲୋକଟି ବାବାଙ୍କୁ ପ୍ରଣାମ କରି ନିଜ ପୁଅକୁ ଧରି ଚାଲିଗଲା। ମାନସ ଆଉ ସହିପାରିଲାନି। ସିଧା ସାଧୁ ବାବାଙ୍କ ପାଖକୁ ଯାଇ ପଚାରିଲା, ବାବା, ଏ ସ୍ତ୍ରୀ ଲୋକଟା ପରା ତୁମକୁ ନାନା କଟୁ କଥା କହୁଥିଲା, ପୁଣି ତୁମେ ଆଜି ତାକୁ? ଏତିକି କହୁ କହୁ ସାଧୁ ବାବା ଜଣକ କହିଲେ, ବାବୁରେ, ତୁ ତ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇସାରିଥିବୁ। ମାନସ କହିଲା, ବାବା, ଆପଣ ତ କିଛି କହିନାହାନ୍ତି, ମୁଁ କେମିତି ମୋର ଉତ୍ତର ପାଇବି? ବାବା କହିଲେ, ଶୁଣ, ତୁମେ ତୁମ ଦ୍ୱାରା ଯାହା ହୋଇପାରୁଥିଲା ତୁମେ କରୁଥିଲ, କିନ୍ତୁ ତୁମେ କର୍ତ୍ତବ୍ୟ କରି ଫଳ ଆଶା ରଖୁଥିଲ। ତେଣୁ ମୋତେ ଲାଗୁଛି ତୁମେ ଦେଖେଇ ହେବା ପାଇଁ ବୋଧେ ଏହି କାମ କରୁଥିଲ। ଯଦି ତୁମେ ମାନସିକତା ବଦଳାଇବ, ତାହେଲେ କିଏ ପ୍ରଶଂସା କରୁ ଅଥବା ନିନ୍ଦା, ସେଥିରେ ତୁମର ଯାଏ କେତେ ଆସେ କେତେ? ବାସ୍ ମୋତେ ଦେଖ। ସେ ସ୍ତ୍ରୀ ଲୋକ କଟୁ କଥା କହିଥିଲା, କିନ୍ତୁ ମୋର ସେଥିରେ ତିଳେ କିଛି କ୍ଷତି ହେଲା କି? ମାନସ କହିଲା, ନାହିଁ। ଗୁରୁଦେବ କହିଲେ, ମୋର କାମ ହେଲା ଭିକ୍ଷାବୃତ୍ତି କରିବା। କେବେ କିଏ ମୁଠାଏ ଦିଏ ତ ଆଉ କେବେ କିଏ ମୁହଁ ଛିଞ୍ଚାଡ଼ି ଦିଏ ବା ଘଉଡ଼ାଇ ଦିଏ, କିନ୍ତୁ ମୋତେ କିଛି ଲାଗେ ନାହିଁ। କାରଣ ଆମେ ହେଲୁ ସନ୍ନ୍ୟାସୀ, ଭିକ୍ଷାବୃତ୍ତି କରି ହିଁ ଚଳିବା ଆମ କାମ। ଆଉ ମୁଁ ଯାହା କହୁଛି ଓ କରୁଛି, ମୋ ଅନ୍ତରାତ୍ମା ଏହାକୁ ଠିକ୍ ବୋଲି କହୁଛି। ତେଣୁ ମୁଁ ଯାହା ବି କରେ ଅନ୍ତରାତ୍ମାର ହିଁ କରେ। ଆଉ ଅଧିକା ଭଲ ଦେଖାଇବା ପାଇଁ ତୁମେ ଗୋଟିଏ ଭୁଲ କାମ ତ କରୁଥିଲ, ଯାହାକି ନିଜ ମା ବାପା, ସ୍ତ୍ରୀ, ପୁତ୍ର, କନ୍ୟା ସମସ୍ତଙ୍କୁ ଅଣଦେଖା କରି ତୁମେ ଅନ୍ୟର ମଙ୍ଗଳ କରୁଥିଲ, ତାହା ତ ଠିକ୍, କିନ୍ତୁ ତୁମ ପରିବାରର ସମସ୍ତେ ତୁମ ଉପରେ ଅଶାନ୍ତି ଥିଲେ। ତେଣୁ ତୁମେ ଯେବେ ଅତି ଭଲ କରିବାକୁ ଯାଇ ଭୁଲ ରାସ୍ତାକୁ ବାଛିଥିଲ। ତେଣୁ ପ୍ରଥମେ ତୁମ ପାଖରେ ଯେଉଁମାନେ ରହୁଛନ୍ତି ସେମାନଙ୍କ କଥା ବୁଝ, ତାପରେ ବନ୍ଧୁବର୍ଗ, ସମାଜ, ରାଜ୍ୟ, ଦେଶ ସମସ୍ତଙ୍କ କଥା ବୁଝିବ। ଏଇ କଥାଟି ମାନସର ମନକୁ ଏକଦମ ପାଇଗଲା। ସେ ଜାଣିପାରିଲା ତାର ଭୁଲଟି ଥିଲା କେଉଁଠି। ସାଧୁ ବାବାଙ୍କୁ ଧନ୍ୟବାଦ ଜଣାଇ ଗୃହକୁ ପ୍ରସ୍ଥାନ କଲା। ଆଉ ରାସ୍ତାରେ ଗଲାବେଳେ ଛୋଟିଆ କବିତାଟି ନିଜେ ଗୁଣୁଗୁଣଉଥିଲା। କବିତାଟି ଏଇଭଳି: ପ୍ରଥମ କର୍ତ୍ତବ୍ୟ ମୋର ମୋ ନିଜ ପରିବାର, ପ୍ରଥମ କର୍ତ୍ତବ୍ୟ ମୋର ମୋ ନିଜ ପରିବାର, ତାପରେ ବନ୍ଧୁ ଆଉ ପୁଣି ସଖା ସହୋଦର। କର୍ତ୍ତବ୍ୟ କରିଣ କେବେ ଫଳ ଆଶା ନ ରଖିବ, ଯିଏ ଯାହା କହୁ ତାହା କ୍ଷଣଟିରେ ଭୁଲିଯିବ, ଯିଏ ଯାହା କହୁ ତାହା କ୍ଷଣଟିରେ ଭୁଲିଯିବ। ସେତିକି ବେଳକୁ କିଛି ଲୋକ କହୁଥାନ୍ତି, ଆରେ ମାନସ କ'ଣ ପାଗଳ ହୋଇଗଲା କି? ସେ କ'ଣ ନିଜେ ନିଜେ ଗୁଣୁଗୁଣଉଛି? ଆଉ ମାନସ ଗୁରୁଙ୍କ କଥାକୁ ମନେ ପକାଇ ସେଇଠାରେ ସେହି କଥା ପଦକ ଭୁଲି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କଲା। ଆଉ ନିଜକୁ ନିଜେ ଭାବିଲା, ଆଜିଠୁ ଯିଏ ଯାହା କହୁ ମୋର କିଛି ଫରକ ପଡ଼େ ନାହିଁ, ମୁଁ ମୋର କର୍ମ କରି ଯିବି, ଫଳ ଆଶା ରଖିବି ନାହିଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କ୍ଷୁଦ୍ର ଗଳ୍ପଟି ମୋ ନିଜସ୍ୱ, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ବା ମୋର ଗଳ୍ପଟି ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, କାଲି ତ ସଣ୍ଡେ, ସଣ୍ଡେରେ ଅଫ୍, ପୁଣି ମଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ରଚନା କରିଛି, ବହୁତ ସୁନ୍ଦର କବିତାଟି। ସେ କବିତାଟି ନେଇ ମଣ୍ଡେରେ ପୁଣି ଆପଣଙ୍କର ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଖରେ ଉପସ୍ଥିତ ହେବ। ଦର୍ଶକ ବନ୍ଧୁ, ତାହେଲେ ଯାଆନ୍ତୁ, ଶୁଣନ୍ତୁ ଆଉ ମତାମତ ସହିତ ମୋର ଗୁରୁଜନ ବା ବଡ଼ମାନେ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ରହିଲି, ପୁଣି ନେକ୍ସଟରେ ସୁନ୍ଦର କବିତା ସହିତ ପ୍ରିୟ ବନି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।